ସେ ଯିଏ ହେଉନା କାହିଁକି, ସେ ତାକୁ ମୁଁ ଆକ୍ସନ୍ ନେବା କଥା ନେବି।
ସାର୍, ପଇସା ମାଗିଲେ, 2000 ଟଙ୍କା ପଇସା ମାଗିଲେ। ହଁ ସାର୍, ସେ ବଡ଼ ସାର୍ ଫୋନ୍ କଲାରୁ ସାର୍ ଛାଡ଼ିଲେ ଆଉ।
ନମସ୍କାର, ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟବଚ୍ଛେଦ ପରେ ଶବ ହସ୍ତାନ୍ତର ପାଇଁ ମଧ୍ୟ ଲାଞ୍ଚ। 2000 ଟଙ୍କା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ପରିବାର ଲୋକେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବାର ଉପରେ 2000 ଟଙ୍କାର ବୋଝ। ଶନିବାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବାପାଙ୍କ ଶବକୁ ନେବା ପାଇଁ ଭଞ୍ଜନଗରରୁ ଆସିଥିବା ପରିଜନଙ୍କୁ ଏହି ବୟାନ ସବୁକୁ ଚକିତ କରିଦେଇଛି। ଆଉ କିଛି ସ୍ୱେଚ୍ଛାସେବୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ହସ୍ତକ୍ଷେପ ପରେ 2 ଘଣ୍ଟା ବିଳମ୍ବରେ ଶବକୁ ଭଞ୍ଜନଗର ନେଇ ଯାଇଛନ୍ତି ପରିବାର ଲୋକେ। ସିଡିଏମ୍କୁ ଅବଗତ କରାଇ ଆନ୍ଦୋଳନ ଚେତାବନୀ ଦେବା ପରେ ଶବକୁ ହସ୍ତାନ୍ତର କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ତଦନ୍ତ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ସିଡିଏମ୍ଓ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ମୋ ସରକାରଙ୍କ କଥା କୁହାହେଉଛି, 5Tର କଥା କୁହାହେଉଛି, ଟ୍ରାନ୍ସପେରେନ୍ସିର କଥା କୁହାଯାଉଛି, କିନ୍ତୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆପଣଙ୍କ ଶାସନ ବ୍ୟବସ୍ଥା ଭିତରେ ଟଙ୍କା ନଦେଲେ ଶବ ମିଳୁନି। କାଲି ଏମିତି ଗୋଟେ ଅଭାବନୀୟ ଘଟଣା ହେଇଛି, ପରେ ଆପଣ ହସ୍ତକ୍ଷେପ କଲା ପରେ ଶବ ମିଳେ, କ'ଣ କହିବେ?
ସେଇଟା ବିଷୟରେ ମୁଁ ଅବଗତ ଅଛି ଏବଂ ତାକୁ ତୁରନ୍ତ ଏନକ୍ୱାରି କରିକିରି ମୋତେ 3 ଦିନ ଭିତରେ ରେଡ଼ିଓ ମେଡ଼ିକାଲକୁ ମୁଁ ଦାୟିତ୍ୱ ଦେଇଛି, ମୋତେ ଇନଫର୍ମ ତାର ଏନକ୍ୱାରି ରିପୋର୍ଟ ଦେବ। ତାର ମାନେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯିବ ଦୋଷୀ ବିରୁଦ୍ଧରେ। ଯାହା ରିପୋର୍ଟଟା ପାଇଲା ପରେ ମୁଁ 3 ଦିନ ପରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯିବ ଏବଂ ଆପଣମାନେ ଦେଖିବେ।
ନାଇଁ ସାର୍, ଆଉ ଗୋଟେ କଥା ହେଲା, ଶବ ଯେଉଁ ପରିବାରର ଜଣେ ମୃତ୍ୟୁ ପଡ଼ୁଛି ସେମାନେ ଦୁଃଖରେ ଥାଆନ୍ତି, ଏ ସମୟରେ ଟଙ୍କା ମାଗିବା ଏଇଟା କେତେ ଦୂର ସମୀଚୀନ ବୋଲି ଭାବୁଛନ୍ତି?
ସେଇଥିପାଇଁ ତ ମୁଁ ତାକୁ ଶୁଣିକିରି କାଲି ଇଣ୍ଟରଭ୍ୟୁ କରିକିରି ଇମିଡ଼ିଏଟଲି ତାକୁ ହସ୍ତକ୍ଷେପ କରିକିରି ତାଙ୍କୁ ଗାଡ଼ି ବ୍ୟବସ୍ଥା କରିକି ତାଙ୍କୁ ପଠେଇଲି ଏବଂ ସେ ତାକୁ ଇମିଡ଼ିଏଟଲି ଏନକ୍ୱାରି କରିବାକୁ ଦେଇଛି, ମାନେ ଏଡ଼ିଓ ମେଡ଼ିକାଲକୁ ମୋତେ 3 ଦିନ ଭିତରେ ରିପୋର୍ଟ ଦିଅ। ସେ ରିପୋର୍ଟ ଆସିଲା ପରେ ମୁଁ ସେ ଯିଏ ହେଉନା କାହିଁକି, ସେ ତାକୁ ମୁଁ ଆକ୍ସନ୍ ନେବା କଥା ନେବି।
Thank you. ଭାଇ, ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ତୋଫାନ କୁମାର ବିଷୋଇ। ସାର୍, ଆମେ ଭଞ୍ଜନଗରରୁ ଆସିଥିଲୁ। ରଘୁନାଥ ବସ୍ ସାର୍ ପଲଟି ଯାଇଥିଲା। ସେଥିରେ ଆମ ବାପା ରମେଶ ଚନ୍ଦ୍ର ଜେନା ଏକ୍ସପାୟାର୍ଡ଼ କରିଗଲେ। ସେ ଥାନାରେ ମେଡ଼ିକାଲରେ ଥିଲେ। ତାପରେ ପୋଷ୍ଟମର୍ଟମ୍ ପାଇଁ ବେଶୀ ଟଙ୍କା ମାଗିଲେ। 2000 ଟଙ୍କା ମାଗିଲା ପରେ ଛାଡ଼ୁନଥିଲେ।
ଆଚ୍ଛା, ମେଡ଼ିକାଲରେ ତୁମର ଶବ ଦେବା ପାଇଁ ଏତେ ଡେରି ହେଲା କାହିଁକି?
ସାର୍, ପଇସା ମାଗିଲେ, 2000 ଟଙ୍କା ପଇସା ମାଗିଲେ। ମାଗିବା ଫଳରେ ବିଳମ୍ବ ହେଲା।
ଆଚ୍ଛା, କେମିତି ସମାଧାନ ହେଲା କ'ଣ?
ସାର୍, ସେ CDMକୁ ସାର୍ ଆମେ ଫୋନ୍ କଲୁ। ସେ ଫୋନ୍ରେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ଶବକୁ ଛାଡ଼ିଲେ ସାର୍।
କିଏ ମାଗିଲା? କାହାକୁ ମାଗିଲା? କିଏ ମାଗିଲା ତୁମକୁ?
ସେ ଯିଏ ପୋଷ୍ଟମର୍ଟମ୍ କରୁଛି ସିଏ ସାର୍। ତାଙ୍କ ନାଁ ତ ଜାଣିନି ସାର୍।
ଆଚ୍ଛା, ବର୍ତ୍ତମାନ କ'ଣ ସ୍ଥିତି?
ହଁ ସାର୍, ସେ ବଡ଼ ସାର୍ ଫୋନ୍ କଲାରୁ ସାର୍ ଛାଡ଼ିଲେ ଆଉ।
ଭାଇ, ତମ ନାଁ କ'ଣ, ଘର କୋଉଠି?
ମୋ ନାଁ ଆଜ୍ଞା ଡୁଲୁ କୁମାର ବିଷୋୟୀ। ଆମର ହେଉଛି ଭଞ୍ଜନଗର ଖମ୍ବାରେଡ଼ି ଗାଁ।
କ'ଣ ହେଲା, କାହିଁକି ଆସିଥିଲ ତମେ, କ'ଣ ଅସୁବିଧା ହେଲା?
ଆମ ବାପା ଆଜ୍ଞା ଏଇଠିକି ଆସୁଥିଲେ କାମ କରିବା ପାଇଁ, ରାୟଗଡ଼ା ପାଇଁ, ମିସ୍ତ୍ରୀ କାମ କରୁଛନ୍ତି। ସେ ବସ୍ରେ ଆସୁଥିଲେ, ସେ ବସ୍ ପଲଟିଗଲା, ରଘୁନାଥ ବୋଲି ବସ୍। ସେ ବସ୍ ପଲଟିଗଲା, ବାପାଙ୍କର ମୃତ୍ୟୁ ହେଇଗଲା। ସେ ରାୟଗଡ଼ା ହସ୍ପିଟାଲରେ ତାଙ୍କେ ରହୁଥିଲେ, ଆମେ ଗାଁରେ ଥିଲୁ। ଜଷ୍ଟ ଆସିଲୁ, ଆସିକିରି ଶବ ଏତା କରିବାରୁ ସେ ପଇସା ପାଇଁ ତାଙ୍କେ ଡିସିସନ୍ କରିକି ଏତେ ଲେଟ୍ ହେଲା।
ତୁମକୁ କେତେ ଟଙ୍କା ମାଗିଲେ ବ୍ୟବଚ୍ଛେଦ ପାଇଁ କହିଲ?
ମୁଁ କହିଲି ଆଜ୍ଞା 2000 ଟଙ୍କା ଦେବେ, ଆହୁରି ଏକ୍ସଟ୍ରା 500 ଦେବେ, ମୁଁ କାମ କରୁଛି, ଏକ୍ସଟ୍ରା 500 ମୋତେ ଦେବେ, ଏମିତି ସବୁ କହିଲେ ଆଉ।
ଆଚ୍ଛା, ଶେଷରେ କେମିତି ହେଲା ସବୁ ସତ୍କାର ହେଲା କେମିତି?
ସମସ୍ତେ ବଡ଼ ଭାଇ ଫୋନ୍ କରିକିରି କହିଲେ, ଆମର ସେ ଆଉ ଗୋଟେ ବିବଛାଇନା ବୋଲି ଏଠି ତାଙ୍କେ ବସ୍ ମାଲିକ, ଟ୍ରକ୍ ମାଲିକ ଅଛନ୍ତି, ତାଙ୍କ ଦିକେ ଆମେ ଫୋନ୍ କଲୁ। ଫୋନ୍ କଲାକୁ ସେ ଭାଇ ଆସିଲେ, ଆସିକି ତାଙ୍କେ ସେ CDPO ଆଜ୍ଞାଙ୍କର କାହାର ନମ୍ବର ଦେଲେ, ତାଙ୍କ କଥାବାର୍ତ୍ତା ହେଇକିରି ସେ ସବୁ ହେଲା।
ବଡ଼ ଦୁଃଖର ବିଷୟ ହେଉଛି, ସମଗ୍ର ଭାରତରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ପାଳିଛନ୍ତି, ଆମେ ଗର୍ବିତ, କାହିଁକି ଓଡ଼ିଶା ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଳିଛନ୍ତି। କିନ୍ତୁ ମେଡ଼ିକାଲରେ ଯେଉଁଭଳିଆ ଅବ୍ୟବସ୍ଥା, ତାକୁ ସୁଧାରିବା ଦିଗରେ ସରକାର ବୋଧ ହୁଏ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାଫଳରେ ଶବ ଆକ୍ସିଡେଣ୍ଟ ପରେ ସେମାନେ ଯେଉଁ କାକୁତି ବିନତି ହେଉଛନ୍ତି, ଗରିବ ପରିବାର ସେମାନେ ପଡ଼ିଛନ୍ତି ମେଡ଼ିକାଲରେ, 12 ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି ଶବକୁ ବ୍ୟବଚ୍ଛେଦ ପରେ।
3 ଘଣ୍ଟା ଧରି ସେମାନେ 2000 ଟଙ୍କା ଲାଞ୍ଚ ମାଗି ସେମାନଙ୍କୁ ରଖିଦେଇଥିଲେ। ଆମେ ଖବର ପାଇବା ପରେ ଆମେ ଯାଇକି ସାଙ୍ଗେ ସାଙ୍ଗେ ତାର ପ୍ରତିବାଦ କରିଥିଲୁ। CDM ମଧ୍ୟ କହିଥିଲୁ ଯେ ଏଭଳି ଅବ୍ୟବସ୍ଥା କେମିତି ଚାଲିଛି ଏଠି। କ'ଣ ଆଗରୁ ଆମେ ଶୁଣୁଥିଲୁ ବାହାରକୁ ପେସେଣ୍ଟକୁ ପଠେଇ ଡକ୍ଟରମାନେ କିମ୍ବା କିଛି ଲୋକ ପଇସା ନେଉଛନ୍ତି ବୋଲି ଯେଉଁ ଚାଲିଥିଲା ଚର୍ଚ୍ଚା, କିନ୍ତୁ ଏବେ ଶେଷରେ ଶବକୁ ମଧ୍ୟ ଛାଡ଼ୁନାହାନ୍ତି। ଏଭଳିଆ ସରକାର ନବୀନ ପଟ୍ଟନାୟକ ଯଦି କଠୋର ଭାବେ ପଦକ୍ଷେପ ଗ୍ରହଣ ନ କରିବେ, ତାଙ୍କର 5T ସଚିବ ଯେଉଁ ଅଛନ୍ତି ସେ ଯଦି କଠୋର ଭାବେ ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଆମେ ଜାଣିବୁ ସରକାର ମଧ୍ୟ ଏଥିରେ କିଛି ଭାଗିଦାର ରହୁଛନ୍ତି।